ବୁର୍ଲା ଭୀମସାରେ ଏଚ୍ଆଇଭି ରୋଗୀଙ୍କ ଚିକିତ୍ସା କରିଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ସପକ୍ଷରେ ବାହାରିଛି Sambalpur Network of Positive People। ଡାକ୍ତର ସ୍ୱାଇଁଙ୍କ ବିରୋଧରେ ହୋଇଥିବା ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଭୀମସାର ବିଭିନ୍ନ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛି Sambalpur Network of Positive People। ସମାଜର ବାସନ୍ଦ ଭୟରେ ନୀରବ ରହୁଥିବା ଏଡ୍ସ ରୋଗୀମାନେ ମୁହଁ ଖୋଲିଛନ୍ତି। ଭୀମସାର ଏଚ୍ଆଇଭି ରୋଗୀ ଚିକିତ୍ସା ଘଟଣାର ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ତଦନ୍ତ ବନ୍ଦ କରିବା ପାଇଁ ଦାବି କରିଛି ଏଚ୍ଆଇଭି ଉପରେ କାମ କରୁଥିବା ସଂଗଠନ Sambalpur Network of Positive People। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ କୌଣସି ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କୁ କୌଣସି ଡାକ୍ତର ଚିକିତ୍ସା କରିବାକୁ ମନା କରିପାରିବେ ନାହିଁ। ହେଲେ ଭୀମସାରେ ଡାକ୍ତରମାନେ ଖୋଲାଖୋଲି ଏହି ନିୟମର ଉଲ୍ଲଂଘନ କରୁଥିବା ଏହି ସଂଗଠନ ଅଭିଯୋଗ ଆଣିଛି। ସେପଟେ ଏଚ୍ଆଇଭି ରୋଗୀଙ୍କର ଚିକିତ୍ସା କରି ମଣିଷ ପଣିଆ ଦେଖାଇଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କୁ ଜାଣିଶୁଣି ଫସାଇବା ସହିତ ତଦନ୍ତ କମିଟି ବସାଯାଇଥିବା ଏହି ସଂଗଠନ ଅଭିଯୋଗ କରିଛି। ଏମିତି ହେଲେ ଆଗାମୀ ଦିନରେ ଆଉ କେହି ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ରାଜି ହେବେ ନାହିଁ ବୋଲି ଆଶଙ୍କା କରିଛି ଏହି ସଂଗଠନ। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରାୟ 1700 ଏଚ୍ଆଇଭି ସଂକ୍ରମିତଙ୍କୁ କାଉନସିଲିଂ କରାଯାଉଛି। ତେବେ ଏମାନଙ୍କୁ ବିଭିନ୍ନ ଚିକିତ୍ସା ପାଇଁ ନେଲେ ଚିକିତ୍ସା ନକରି ବୁର୍ଲାରୁ କଟକ ବଡ଼ ମେଡିକାଲ ପଠାଇ ନାନା ହଇରାଣ କରୁଥିବା କହୁଛନ୍ତି ରୋଗୀମାନେ। ସେପଟେ ଏହି ସଂଗଠନର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ।
ଯୋଉ ଏଇଟା କେସ୍ ଗୁଡାକ ହଉଛି, ସବୁ ମାନେ ବହୁତ ଘୃଣା ବାସନ୍ଦ ହଉଛି। କୌଣସି ପଜିଟିଭ ଲୋକମାନଙ୍କୁ ଛୁଇଁ ଦେଲେ ଘୃଣା ବାସନ୍ଦ କରୁଛନ୍ତି। ସେସବୁର ମାନେ ଡକ୍ଟର ମାନେ ଯଦି ଏତିକି ଘୃଣା କରିବେ, ତାହେଲେ କେମିତି ଆମର ଅପରେସନ ମାନେ ହେବ? ସେସବୁ ଯଦି ନହେବ, ତାହେଲେ ବହୁତ ଅସୁବିଧା ଆମକୁ ହେବ। ଯଦି ଏବେ ଯୋଉ କେସ୍ଟେ ହେଇଛି, ଜଣେ ଯଦି ମାନେ ଅପରେସନ କରିଦେଇଛି, ସେଇଟା କଣ ଭୁଲ ଭାଲ କରିଦେଇଛି ସେ?
ଯଦି ବି ଜଣେ ଡାକ୍ତର ମାନବିକତା ଦୃଷ୍ଟିକୋଣରୁ ସେ ଅପରେସନ କଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ ଏତେ ବଡ଼ ଗୋଟେ ମିଡିଆ ଡାକିକିରି ପବ୍ଲିକଲି ତାଙ୍କର ଯୋଉ ପ୍ରେଷ୍ଟିଜ ହ୍ୟାମ୍ପର କଲେ, ଏଇଟା ଠିକ୍ କି? ଆମର ଦାବି ରହିଲା ଯେ ଯୋଉ ତଦନ୍ତ ଚାଲିଛି, ତଦନ୍ତକୁ ବନ୍ଦ କରନ୍ତୁ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସୁଛି। ଆମେ ଯଦି ଆଲୋଚନା କରିପାରିବା, ଡାକ୍ତରଙ୍କର ସପକ୍ଷରେ ରୋଗୀମାନେ ବାହାରିଛନ୍ତି ଏବଂ ଏହି ଘଟଣା ନେଇ ଯେଉଁ ତଦନ୍ତ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦାବି ଉଠାଇଛନ୍ତି ତଦନ୍ତ ନ କରିବା ପାଇଁ। କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି କହିବା ସୌମ୍ୟା, ଆଜି ସେ ଟୋଟାଲ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଉ ଏଡ୍ସ ରୋଗୀମାନେ ଥିଲେ, ସେମାନେ ଆଜି ପ୍ରଥମ ଥର ଆସିଥିଲେ ଆଉ ସେମାନେ ଆସିକିରି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଆଉ ଆମେ ଯଦି ଦେଖିବା, ପ୍ରଥମ ଥର ତାର ରାସ୍ତା ଉପରକୁ ଏଡ୍ସ ରୋଗୀ ଆସିବାଟା, ଯଦି ସାଧାରଣତଃ ଦେଖାଯାଏ ଯେ ଏଡ୍ସ ରୋଗୀମାନେ ସାଧାରଣତଃ ବାହାରକୁ ବେଶୀ ବାହାରି ନଥାନ୍ତି, ଯେହେତୁ ତାଙ୍କ ପରିଚୟ ସେମାନେ ଦେବା ପାଇଁ ଚାହିଁନାହାନ୍ତି, ଯେହେତୁ ସମାଜ ଆଜି ପର୍ଯ୍ୟନ୍ତ ସେମାନେ ଅଲଗା ହେଇକି ରହିଛନ୍ତି। ତ ପ୍ରଥମ ଥର ସେମାନେ ଆସିଥିଲେ, ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଯୋଉ ଡକ୍ଟର ଜଣଙ୍କୁ ଅପରେସନ କରିଥିଲେ, ସେ ଡକ୍ଟର ଜଣଙ୍କ କିଛି ଭୁଲ କରିନାହାନ୍ତି, ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ତାଙ୍କ ଡକ୍ଟର ଯୋଉ ବିଭାଗ ଅଛି, ସେ ବିଭାଗର ଗୋଷ୍ଠୀ କନ୍ଦଳର ଇଏ ହଉଛି ପରିଣାମ ସ୍ୱରୂପ ବୋଲି ସେମାନେ ଅଭିଯୋଗ କରିଥିଲେ। ଆଉ ଏଇ ଘଟଣା ଯୋଉ ତଦନ୍ତ କମିଟି ବସିଛି, ତାକୁ ବାତିଲ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଯେହେତୁ ସେମାନେ ବୁର୍ଲା ମେଡିକାଲ ଉପରେ ବିଭିନ୍ନ ଅଭିଯୋଗ ଆଣିଥିଲେ ଯେ ବିଭିନ୍ନ ସମୟରେ ସେମାନଙ୍କୁ ହଇରାଣ କରାଯାଉଛି, ଠିକ ସେ ଟ୍ରିଟମେଣ୍ଟ କରାଯାଉନି, ଯୋଉ ଅପରେସନ କରାଯାଉଛି ସେ ଅପରେସନ କରାଯାଉଥିବା ଅଭିଯୋଗ ଆଣିଥିଲେ। କିନ୍ତୁ ବୁର୍ଲା ମେଡିକାଲ ସୁପରିଟେଣ୍ଡେଣ୍ଟ ଏହାକୁ ଖଣ୍ଡନ କରିଛନ୍ତି। ସେ କହୁଛନ୍ତି, ଆମେ ଏଡ୍ସ ରୋଗୀଙ୍କର ଅପରେସନ କରୁଛୁ, ଯେଉଁମାନେ ଆସୁଛନ୍ତି ତାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ଦଉଛୁ। କିନ୍ତୁ ଯେ ପୁରା ଘଟଣାକୁ ଦେଖିବା, ଆପଣ ଦେଖନ୍ତୁ, ଘଟଣା ଘଟିବାର ଆଜି 4ରୁ 5 ଦିନ ହେଲାଣି, ତଦନ୍ତ କମିଟି ତଦନ୍ତ କରୁଛି, ତାର କୌଣସି ରିପୋର୍ଟ ସାମ୍ନାକୁ ଆସିପାରୁନି। ଏପଟେ ଏଡ୍ସ ରୋଗୀମାନେ ଆଜି ସାମ୍ନାକୁ ଆସିଛନ୍ତି, ସେମାନେ କହୁଛନ୍ତି ତଦନ୍ତକୁ ବାତିଲ କରା। ତ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶାସନିକ ହସ୍ତକ୍ଷେପ ନିହାତି ଦରକାର, ଯେହେତୁ ଘଟଣା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ସହିତ ଯଦି ଜଣେ ଡକ୍ଟର ଦୋଷୀ ନୁହନ୍ତି, ତାଙ୍କୁ ଯଦି ବଦନାମ କରାଯାଉଛି, ତାହା ମଧ୍ୟ ଦୁର୍ଭାଗ୍ୟଜନକ କୁହାଯାଇପାରେ, ଯେହେତୁ ସେ ଗୋଟେ ରୋଗୀଙ୍କ ଅପରେସନ କରିଛନ୍ତି। ତ ପୁରା ତଥ୍ୟ ସାମ୍ନାକୁ ଆସିବା ଦରକାର ପଡୁଛି। ତେଣୁକରି ବର୍ତ୍ତମାନ ପ୍ରଶାସନିକ ହସ୍ତକ୍ଷେପ କଲେ ପୁରା ଘଟଣା ତଦନ୍ତ ନିହାତି ସାମ୍ନାକୁ ଆସିବ ବୋଲି ଆଶଙ୍କା ପ୍ରକାଶ ପାଇଛି, ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଡାକ୍ତରଙ୍କ ସପକ୍ଷରେ ରୋଗୀମାନେ ବାହାରିଛନ୍ତି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ତଦନ୍ତ ବନ୍ଦ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛନ୍ତି ଏହି ଏଡ୍ସ ରୋଗୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।